ଦେଖନ୍ତୁ, ଆମ ଦଳର ପ୍ରତିବର୍ଷ ଯେବେଠୁ ପ୍ରତିଷ୍ଠା ହେଇଛୁ, ଆମେ ଅକ୍ଟୋବର 2ରୁ ଅକ୍ଟୋବର 12 ଗାନ୍ଧୀ ଜୟନ୍ତୀ ପାଖରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରୁ। ତ ଏଭଳି ଯେତେବେଳେ କୋଭିଡ କରୋନା ସିଷ୍ଟମରେ ଆମେ ତାକୁ ଜନ ସଚେତନତା ଅଭିଯାନକୁ ପରିଣତ କରୁଛୁ ଏବଂ ଲୋକଙ୍କୁ କରୋନା ବିଷୟରେ ବୁଝେଇବୁ ଏବଂ ସଚେତନତା କରାଇବୁ କିଭଳି ଭାବରେ ଆପଣ ରହିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପଞ୍ଚାୟତର ଜନସାଧାରଣଙ୍କୁ, ସହରାଞ୍ଚଳ ସବୁ ଜନସାଧାରଣଙ୍କୁ ବାର୍ତ୍ତା ମଧ୍ୟ ଦେବେ ଏବଂ ଏ କାର୍ଯ୍ୟକ୍ରମ ଦଳ ତରଫରୁ କରାଯିବ।
କେତେ ଇଫେକ୍ଟିଭ ହବ ଏଇଟା?
ନିଶ୍ଚିତ ଭାବରେ ଇଫେକ୍ଟିଭ ହେବ। ଆମେ ପ୍ରଚେଷ୍ଟାରେ ଚେଷ୍ଟା କରୁଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଆପଣ କେତେ ଦୂର ଆମ କଥା ମାନିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମ କର୍ତ୍ତବ୍ୟରୁ ଆମେ କାର୍ଯ୍ୟରତ ରହିବୁ, ଆମ କର୍ତ୍ତବ୍ୟ ଆମେ କରିବୁ।
ଆହ୍ୱାନ ଦେବେ କି ବିରୋଧୀ ଯୋଉମାନେ ବିରୋଧ କରୁଛନ୍ତି, ସେମାନେ ବି ସାମିଲ?
ଆଜ୍ଞା, ଏଠି ବିରୋଧୀ ସରକାରୀ ଦଳ କଥା ପଡ଼ିନାହିଁ। ଏଟା ସଚେତନତା ଶିବିର। ଆମେ ଲୋକଙ୍କୁ ସଚେତନତା କରିବୁ। ମୁଁ ଆପଣ ଘରକୁ ଯାଇକି ଆପଣଙ୍କୁ ବୁଝେଇବି, ଆଜ୍ଞା ଏୟା ପାଳନ କରନ୍ତୁ। ସେଟା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ମାନିବେ ନ ମାନିବେ।
କଂଗ୍ରେସ ବିଧାୟକ ଅଛନ୍ତି କି ବିଜେପିର ବିଧାୟକ ଆହ୍ୱାନ ଦେବେ
କିନ୍ତୁ ଆଜ୍ଞା, ଏଠି ଆପଣ ସଦାବେଳେ ସବୁ କଥାକୁ ଏକ ରାଜନୀତିକ ଆଖ୍ୟା କାହିଁ ଦେବା ପାଇଁ ଚାହୁଁଛନ୍ତି? ଆମେ ନାଁ ଦେଇଛୁ କ'ଣ? ଜନସଚେତନତା ଅଭିଯାନ। ଆମେ ସଚେତନତା କରିବା ପାଇଁ ବାହାରିବୁ। ଆପଣ ଯଦି ସଚେତନ ହେବା ପାଇଁ ଚାହୁଁନାହାନ୍ତି, ସେଟା ଆପଣଙ୍କ ସମସ୍ୟା। କିନ୍ତୁ ତା ଅର୍ଥାତ୍ ଇଏ ନୁହେଁ କି ମୋ କର୍ତ୍ତବ୍ୟରେ ମୁଁ ହେଳା କରିବି।